ଗୁଲାବୀ ନैନା ତୋର ନैନା ତୋର ନैନା ନैନା ଗୁଲାବୀ ନैନା।
ହ୍ୟାଲୋ, ନମସ୍ତେ, ଜୟ ଜଗନ୍ନାଥ। ଆଉ ଏକ ନୂଆ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଏବେ ଟାଇମ୍ ପାଖାପାଖି ହେଲାଣି ଆମର, ଦେଖନ୍ତୁ, 3ଟାରୁ 3:25 ହେଲାଣି। କାହିଁକିନା ଆମେ ହଠାତ୍ ପ୍ରୋଗ୍ରାମ୍ କଲୁ ଯିବୁ ପୁରୀ, ସତେଇ, ମୁଁ ଆଉ ଜ୍ୟୋତି ଭାଇ। ଯେଉଁ ସତେଇ ଏଇଠି ହେଇଛନ୍ତି, ଜ୍ୟୋତି ଭାଇ ସାଡ଼ି ଯାଇଛନ୍ତି। ଆଉ ଆମର ଜଗନ୍ନାଥ ଏକ୍ସପ୍ରେସ୍ରେ ଯିବୁ। ଟିକେ ଲେଟ୍ ଅଛି ବୋଲି ଆମେ ଅପେକ୍ଷା କରିଛୁ। ଏ ଦେଖନ୍ତୁ, ଭୁବନେଶ୍ୱର ଷ୍ଟେସନ୍ ଏଇଟା। ଆଉ ଯିବୁ, ସେଠି ବୁଲାବୁଲି କରିବୁ, ସେଠି ଯାହା ବି ମଜାମସ୍ତି ହେବ ଆପଣ ସବୁ ଦେଖିବେ। ସେଥିପାଇଁ ଭିଡ଼ିଓ ଶେଷ ଯାଏଁ ଦେଖନ୍ତୁ ଆଉ ଭିଡ଼ିଓର ମଜା ନିଅନ୍ତୁ। ଯଦି ଆମ ଭିଡ଼ିଓ ଆପଣମାନେ ନୂଆ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍ ଦବାଇବାକୁ ଜମା ଭୁଲିବେନି। ଚାଲନ୍ତୁ, ଏବେ ଭିଡ଼ିଓଟି ଆରମ୍ଭ କରିବା।
एक्सप्रेस प्लेटफॉर्म क्रमांक 6 पर थोड़ी ही देर में आएगी। For the kind attention of passengers, train number 18409 Shalimar Puri Shri Jagannath Arriving on platform number 6.
ବାହାରି ନିଦ ମାଇଲେଣି।
ତୁମେ କହିପାରିଲେ କିଛି ଅସୁବିଧା ନାହିଁ, ପଇସା ପାଇବ ନାଇଁ। ମୋତେ ପକେଇବନି, ତାଙ୍କୁ ପକେଇ
ଦେଖନ୍ତୁ, ଏବେ ଆମର ଅଧା ବାଟ ଟ୍ରେନ୍ଟି ଅଟକି ଯାଇଛି। କ'ଣ ପାଇଁ ଅଟକିଛି କିନ୍ତୁ ମୁଁ ଜାଣିନାହିଁ, କିନ୍ତୁ ଅଟକି ଯାଇଛି। ଆମେ ସମସ୍ତେ ଏଇଠି ବସିଛୁ, ଦେଖିପାରୁଥିବେ, ସମସ୍ତେ ଟ୍ରେନ୍ରେ ବସିଛନ୍ତି ଆଉ ଜ୍ୟୋତି ବସିଛନ୍ତି। ଜ୍ୟୋତି, ଟ୍ରେନ୍ ଅଟକିଛି, କ'ଣ କହିବ? ଓ ସତ୍ୟ, ଟ୍ରେନ୍ ଅଟକି ଯାଇଛି, କ'ଣ କହିବ? ଆଁ? ଆଉ କେତେବେଳେ ପୁରୀରେ ପହଞ୍ଚିବା?
ତୁ ମୁହଁ ଧୋଇକି ଆସିକି ମୁହଁ ଦେଖା।
ଜ୍ୟୋତି, ସକାଳ ତ ହେଇଗଲା। Good morning.
ଆରେ ଜୁମ୍ କରୁନୁ।
ହଁ।
ଜୁମ୍ କରେ ଆ।
ନା, ଦେଖନ୍ତୁ, ଫାଇନାଲି ଆସି ଆମେ ପୁରୀରେ ପହଞ୍ଚି ଯାଇଛୁ। ଇଏ ଆମ ପୁରୀ ଷ୍ଟେସନ୍, ଦେଖିପାରୁଥିବେ। ଆମ ସତ୍ୟ ଭାଇ, ଜ୍ୟୋତି ଭାଇ ଏପଟେ। ଆଉ ସବୁ ପ୍ୟାସେଞ୍ଜର ଓହ୍ଲେଇକି ଆସୁଛନ୍ତି, ଦେଖିପାରୁଥିବେ କେତେ ଲୋକ। ଆଉ ଏବେ ଯିବା, ମନ୍ଦିରକୁ ଯିବା, ଦର୍ଶନ କରିବା ଆଉ ଯାହା ବି ମଜାମସ୍ତି ହେଉଛି ସବୁ ଦେଖେଇବେ। ସେଥିପାଇଁ ଭିଡ଼ିଓଟି ଶେଷ ଯାଏଁ ଦେଖନ୍ତୁ। ଚାଲନ୍ତୁ, ଏବେ ମନ୍ଦିର ଆଡ଼େ ଯିବା। ଦେଖନ୍ତୁ, ଆମେ ଯାଉଛୁ ପୁରୀ ମନ୍ଦିର ପାଖକୁ ଚାଲିଲୁ। ଆଉ ଆଗରେ ଆମର ଜ୍ୟୋତି ମାଡ଼ି ଦେଇଛନ୍ତି। ଆଉ ଏଠି ଆମେ ସତ୍ୟ ମୁଁ ଚାଲୁଛୁ।
ମାଣ୍ଡୁ ସାଥିରେ କଥା ହେଇ
ଦୁଇ ଜଣ ପୁରା ଆଗରେ ମାଡ଼ି ଯାଉଛନ୍ତି, ଦେଖନ୍ତୁ। ସାଙ୍ଗମାନେ, ଦେଖନ୍ତୁ, ଆମେ ମନ୍ଦିର ପାଖାପାଖି ହେଇଗଲୁଣୁ। ଏବେ ଅଟୋରେ ଏବେ ଯାଉଛୁ। ଦେଖିପାରୁଥିବେ, ମନ୍ଦିର ଦେଖାଯାଉଛି। ସାଙ୍ଗମାନେ, ଦେଖନ୍ତୁ, ଆମେ ବଡ଼ ଦାଣ୍ଡରେ ଏବେ ଯାଉଛୁ ମନ୍ଦିର ପାଖକୁ। ଆଉ ବଡ଼ ଦାଣ୍ଡରେ ଗଲାବେଳେ ଆପଣ ତ ଜାଣିଥିବେ, ମନ୍ଦିର ଦର୍ଶନ ହେଇଗଲେ ମନକୁ ବି ଶାନ୍ତି ମିଳେ। ଦେଖିପାରୁଥିବେ, ମନ୍ଦିର ଦେଖାଗଲାଣି। ଆଉ ଏପଟେ ସତ୍ୟ ଜ୍ୟୋତି ଯାଉଛନ୍ତି। ସାଙ୍ଗମାନେ, ଦେଖନ୍ତୁ, ଆମେ ପାଖାପାଖି ପହଞ୍ଚିଗଲୁଣୁ। ଏ ମନ୍ଦିର ଟୋଟାଲି ଫୁଲ୍ ଦର୍ଶନ ହେଇଗଲାଣି, ଦେଖିପାରୁଥିବେ। ଆଉ କ'ଣ କହିବି, ଆଉ ବହୁତ ଦିନ ପରେ ଦେଖିକି ବହୁତ ଖୁସି ଲାଗୁଛି ଆଉ ମନକୁ ବହୁତ ହାଲକା ଲାଗୁଛି, ଦେଖିପାରୁଥିବେ।
ସାଙ୍ଗମାନେ, ସତ୍ୟର ଜ୍ୟୋତିର ଟିକେଟ୍ କରି ସବୁ ଯାଇଛନ୍ତି ବ୍ୟାଗ୍ ରଖିବାକୁ, ବ୍ୟାଗ୍ ଆଉ ମୋବାଇଲ ରଖି ଯିବେ ଦର୍ଶନ କରିବାକୁ ଭିତରକୁ।
Few moments later.
ସାଙ୍ଗମାନେ, ଏବେ ଆମେ ଭଲରେ ଭଲ ଦର୍ଶନ ହେଇଗଲା ଭଲରେ ଭଲରେ। ଆଉ ଏବେ ଆମେ ଯାଉଛୁ ଟିକେ କେଉଁଠି କ'ଣ ଖାଇଦେବୁ, କାହିଁକିନା ଭୋରୁ ଭୋରୁ ଆସୁଛୁ ନା, କିଛି ଖାଇନୁ। ଏବେ ଯାଉଛୁ ଟିକେ କ'ଣ ଖାଇବୁ। ଆଉ ଏପଟେ ସତ୍ୟର ଜ୍ୟୋତିର ଚାଲିଲୁ, କ'ଣ ଟିକେ ଜଳଖିଆ କରିଦେବୁ। ଆଉ ଚାଲ ଯିବା। ସାଙ୍ଗମାନେ, ଦେଖନ୍ତୁ, ଆମେ ଦହିବରା ଖାଇବା ପାଇଁ ଅଟକି ଯାଇଛୁ। ଆଉ ଏବେ ଜ୍ୟୋତିର ସତ୍ୟର ଦହିବରା ଅର୍ଡ଼ର କରିଛନ୍ତି। ଚାଲନ୍ତୁ, ଏବେ ଦହିବରା ଖାଇବା ଆଉ ଦେଖିବା କେମିତି କ'ଣ ଲାଗୁଛି। ଦହିବରା ଖାଇବା ଚାଲିଛି। ସତ୍ୟର ଦହିବରା ନାଦୁଛନ୍ତି ଆଉ ଜ୍ୟୋତି ତ ପୁରା ଦେଖନ୍ତୁ, ଦହିବରା ପୁରା ତାଙ୍କୁ ଅଧିକା ଭୋକ ହେଉଥିଲା ନା, ସେ ଗାଁ ଗାଁ କରି ନାଦୁଛନ୍ତି ପୁରା। ଆଉ ଆମର ଇଏ ଖାଇବା, ଚାଲନ୍ତୁ ଖାଇବା। ସାଙ୍ଗମାନେ, ମନ୍ଦିର ବୁଲାବୁଲି ସାରି ଆଉ ଦହିବରା ଖାଇସାରି ଆମେ ଏ ବସ୍ରେ ଯାଉଛୁ ଟିକେ ସି ବିଚ୍ ଆଡ଼େ। ସି ବିଚ୍ ବୁଲି ଟିକେ ଆସିବା। ଚାଲନ୍ତୁ। ଏ ବସ୍ରେ ଆଗରେ ସତ୍ୟ ଭାଇ, ପଛରେ ମୁଁ, ପଛରେ ଏଇଠି ଜ୍ୟୋତି ଭାଇ। ଚାଲନ୍ତୁ, ଏବେ ସି ବିଚ୍ରେ ପହଞ୍ଚିକି ଆପଣଙ୍କୁ ଦେଖାଉଛି। ଫାଇନାଲି ଆସି ଆମେ ସି ବିଚ୍ରେ ପହଞ୍ଚି ଯାଇଛୁ। ଦେଖନ୍ତୁ ସି ବିଚ୍ରେ ଆଉ ପାଣି ଟିକେ ଆଗକୁ ମାଡ଼ି ଯାଇଛି। ଦେଖନ୍ତୁ, କେତେ ପାଖରେ ଆସି ପାଣି ହେଇଯାଇଛି, କାହିଁକିନା ଏଇଟା ବର୍ଷା ଦିନ ବୋଲି କେତେ ପାଖରେ ପାଣି। ଆଉ ସତ୍ୟ ତ ଆମର ପୁରା ଆଗରେ ମାଡ଼ି ଯାଉଛି। ସତ୍ୟ ଦେଖନ୍ତୁ, ସତ୍ୟ ହେଇଛନ୍ତି, ଅଲଗା ହେଇଯାଇଛି ନା ସତେ।
ଇଆଡ଼େ ଆସୁନ, ଚାଲି ଚାଲି ଯିବା।
କେତେ ଚେଞ୍ଜ ହେଇଗଲାଣି। ଓଦା ହେଇଗଲା। କେତେ ଚେଞ୍ଜ ହେଇଯାଇଛି ସି ବିଚ୍ ଦେଖନ୍ତୁ, କେତେ ପାଖରେ ପାଣି ପଳେଇ। କେତେ ବଡ଼ ବଡ଼ ଲହଡ଼ି ଅଛି ଦେଖନ୍ତୁ।
ଗୋଟେ ଦୁଇଟା ଯାଏ ଟାଇମ୍ଟା ପାସ୍ କରିବୁ ତ ମନ୍ଦିର ଭିତରେ ରହିପାରିଲୁନୁ, ତ ଆସ ବିଚ୍ରେ ଟିକେ ସୁନ୍ଦର ସୁନ୍ଦର ଝିଅ ଆସିବେ।
ନାଇଁ ସତରେ ଆଜି ଅଳ୍ପ ଲୋକ ଅଛନ୍ତି ଦେଖନ୍ତୁ, ବେଶୀ ଲୋକ ବି ନାହାନ୍ତି, ପୁରା ଫାଙ୍କା ଅଛି।
ଦେଖିବା ପାଇଁ ଆଉ। ଏ ଗାଡ଼ିରେ ଚଲେଇବୁ, ବ୍ୟାକ୍ କ୍ୟାମେରା କରୁନୁ, ବ୍ୟାକ୍ କ୍ୟାମେରା।
ଏତେ ଗରମ ହେଲା, ଆମର ପଇଡ଼ ପାଣି ଟିକେ ପିଇବା ଇଚ୍ଛା ହେଲା, ପିଇବା ପଳେଇ ଆଇଲୁ। ଦେव ଭଲ ଅଛି?
ओ दादा, जीन्स वाला जो जगन्नाथ जी का वो बड़ा बैग कितने का आएगा वो?
ହେଁ ରେଡ଼ି ତ? ओहो।
जीन्स वाला? जीन्स वाला तो मेरा आदमी मेरा पता नहीं, दुकान में मिलेगा।
वो तो 100 रुपये का बोलता है।
ଏତେ ଜୋର ଗରମ ହେଉଛି, ପଇଡ଼ ନ ପିଇଲେ ହେବନି। ଖରା ପ୍ରବଳ, କୁହନି କୁହନି। ଆଉ 12ଟା 1ଟା ଯଦି ହେଇଯିବ ଆଉ ଏଠି ରହିହେବନି। ଖାଲି ଗୋଟେ ତ ଯିଏ ଆସିବ ସେ ଦୌଡ଼ିବ ଖାଲି। ପିଇ ସାରିକି ଆପଣଙ୍କ କଥା ହେଉଛି। କେତେ ବୁଲି ଆଉ
କେତେବେଳେ ଟାଇମ୍ ହେଲା ସେଇ ଅନୁସାରେ ବୁଲିବା, ଆଉ କ'ଣ କରିବା? ପୁରୀରୁ ମନ୍ଦିରରୁ ଅଭଡ଼ା ବାହାରିଲେ ଅଭଡ଼ା ଖାଇକି ଯିବ ଆଉ।
ଆଉ ମାସ ସାରା ଡ୍ୟୁଟି କରି କରିକା ବୋର୍ ହେଇଗଲେଣି, ଟିକେ ଶାନ୍ତିରେ ଫାଙ୍କା ମାଇଣ୍ଡ ଫ୍ରେଶ୍ କର ଆଗ, ମାସ ଯାକର ଆଉ ନା ବହୁତ ଆମେ ଖଟି ଯାଇଛୁ।
ବୁଲି ଟିକେ ମାଇଣ୍ଡ ଫ୍ରେଶ୍। ଏବେ ଆସ ସ୍ୱର୍ଗଦ୍ୱାରକୁ ଯିବା।
ଟୋଟାଲି ପ୍ୟାଣ୍ଟ ଫ୍ୟାଣ୍ଟ ସବୁ ଓଦା। ସାଙ୍ଗମାନେ ଦେଖନ୍ତୁ, ଏବେ ତ ବାହାରୁଛି ପାଣିକି, ଭାଇମାନେ ସବୁ ସାହାଯ୍ୟ କରୁଛନ୍ତି। ପାଣିକି ଯିବ, ଦେଖିବେ। ଦେଖନ୍ତୁ, ଧରି ପଇଲେ କଙ୍କଡ଼ା।
ମରିଯାଇଛି, କୁଦିଦେଲା ଯୋଉ କଙ୍କଡ଼ାଟା ମରିଯାଇଛି।
ତାକୁ ମାରିଦେଲ।
ସିଏ ମରିଯାଇଛି, କଙ୍କଡ଼ା କୁଦିଦେଲା ଯୋଉ।
ଦେଖନ୍ତୁ ଆମ ଛୋଟ କଙ୍କଡ଼ା, ସମୁଦ୍ର କଙ୍କଡ଼ା।
ଛୁଆ କଙ୍କଡ଼ା ବଞ୍ଚିଛି, କାମୁଡ଼ି ଦବ ଯେ।
ଏଠି ଫୋପାଡ଼ି ଦିଅ, ମର ତ ଗଲା। ଆଉ ଆମର ବୋଟ ସମୁଦ୍ର କୂଳକୁ ଗଲା, ଆଉ ଆମ ଭାଇମାନେ ସବୁ ରେଡ଼ି ହେଇଗଲେଣି, ଲାଇଫ୍ ଜ୍ୟାକେଟ୍ ପିନ୍ଧିକି ସବୁ ରେଡ଼ି ହେଇଗଲେଣି। ସିଏ ଏକା ସମୁଦ୍ର ମଝିକି ଯିବ, ଦେଖିପାରୁଥିବେ ପୁରା ତାଙ୍କ ସ୍କ୍ୱାଡ଼ ସହ ବାହାରିଲେ, ସମୁଦ୍ର ମଝିକି ଯିବେ। ଆମର ଏଇଠି ଏକାଠି ହେଇଛନ୍ତି ସତ୍ୟାଇ ଆଉ ସବୁ। ଦେଖନ୍ତୁ, ଆମ ସମୁଦ୍ର ଭିତରକୁ ଗଲା ସତ୍ୟାଇ। କେମିତି କ'ଣ ଷ୍ଟାର୍ଟ ହେଉଛି ଦେଖିବା ଏଠି।
ଦେଖିବା।
ସାଙ୍ଗମାନେ ଦେଖନ୍ତୁ, କଷ୍ଟମର ଫୁଲ୍ ହେଇଗଲେ, ସେଥିପାଇଁ ମଝିକି ଗଲେ ବୁଲିବାକୁ। ଆମର ସବୁ ଭାଇମାନେ ତାଙ୍କୁ ନେଇକି ଯାଉଛନ୍ତି। ଏବେ ତାଙ୍କୁ ମଝିରେ ବୁଲେଇକି ଆଣିବେ, କେମିତି କ'ଣ ଯାଉଛନ୍ତି ଦେଖିବା। ଆଉ କୁକୁରମାନଙ୍କୁ ବି ଏତେ ଗରମ ହେଉଛି ଦେଖନ୍ତୁ, ସିଏ ବି ଆସି ସମୁଦ୍ର କୂଳରେ ଗାଧେଇଲେଣି।
ଏଇଠି ଗଡୁଛି ବାଇଆଙ୍କ ପରିକା ଏଇଠି। ଇଏ ବାଇଆ ହେଇଯାଇଛି, ଖାଲି ଗଡୁଛି ପଟା ପଟା ହେଇକି ବାଲି ଭିତରେ।
ଆଉ ମଣିଷକୁ ଗରମ ହେଉଛି, କୁକୁରକୁ ଗରମ ହେବନି?
ଖାଲି ବାଇଆ ହେଇଯାଇଛି ସେ ପୁରା ଗରମ।
ଆଉ ଇଏ ତ ଆସି ମାନେ ମଜା ନେଉଛି ଦେଖନ୍ତୁ। ଏ ଷ୍ଟାର୍ଟ ହେବ ଏଇକା, ତ ମଝିକି ଯିବେ।
ସାଙ୍ଗମାନେ, ଷ୍ଟାର୍ଟ ହେଇଯାଇଛି, ଗଲା। ଦେଖନ୍ତୁ ସାଙ୍ଗମାନେ। ଭାଇ, ଏ ବି ଡର ମାରୁଛି ଆମ ଭାଇ, ଦେଖିବାକୁ ଡର ମାରୁଛି। ସେ କେଜାଣି କେମିତି ବହୁଛନ୍ତି। ବୁଲିବା ସରିଲା, ଏବେ ଟିକେ ଯାଉଛି ସ୍ୱର୍ଗଦ୍ୱାର ବୁଲିବାକୁ। ସତ୍ୟ କହିଲେ ଚାଲ ଟିକେ ସ୍ୱର୍ଗଦ୍ୱାର ବୁଲିକି ଆସିବା। ମୁଁ କହିଲି ହଉ ଚାଲ, ଯାଉଛି ଟିକେ ସ୍ୱର୍ଗଦ୍ୱାର ବୁଲିକି ଆସିବୁ, ଯିବା ଦେଖିକି ଆସିବା। ଚାଲ ସତ୍ୟ, ଯିବା ଟି, ଚାଲ ଯିବା।
2 hours later.
ଆମର ସମୁଦ୍ର କୂଳ ବୁଲାବୁଲି ସାରି ଆମେ ଆସିକି ପୁରୀ ମନ୍ଦିରରେ ଅବଢ଼ା ଖାଇ ଏବେ ଆସି ଷ୍ଟେସନରେ ପହଞ୍ଚି ଯାଇଛୁ। ଆଉ ସତ୍ୟ ଭାଇ ଆଉ ତାଙ୍କ ଗାଁକୁ ପଳେଇଲେ, ଆଉ ଜ୍ୟୋତିଆର ମୋର ଏଇଠି ଅଛୁ, ଟ୍ରେନ୍କୁ ଅପେକ୍ଷା କରିଛୁ। ଟ୍ରେନ୍ ଆଇଲେ ସାଙ୍ଗ ହେଇକି ଯିବୁ। ମୁଁ ଟିକେ ମାଉସୀ ଘରେ ରହିଯିବି ଜଟଣୀରେ, ଆମ ଜ୍ୟୋତି ଭୁବନେଶ୍ୱର ଯିବେ। ଆଉ ଭିଡ଼ିଓଟି ଏଇଠି ଏଣ୍ଡ କରୁଛି। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ଜମା ଭୁଲିବେନି। ଦେଖା ହେବ ଆଉ ଏକ ବ୍ଲଗ୍ରେ। ରହୁଛି, ଜୟ ଜଗନ୍ନାଥ।
ମୁଁ କଟକ ଟୋକା, ମୁଁ କଟକ ଟୋକା, ଶହେ ଶହେରେ ଚୋଖା। ମୁଁ କଟକ ଟୋକା, ଶହେ ଶହେ।